ଏସ୍ପିଙ୍କ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି କୁଜଙ୍ଗ ଥାନା ବାବୁ। ଦଳିତ ପରିବାରକୁ ଘରେ ପଶି ଆକ୍ରମଣ କରିବା, ଘରେ ନିଆଁ ଲଗାଇ ପୋଡ଼ିଦେବା ଘଟଣାକୁ 15 ଦିନ ବିତିଯାଇଥିଲେ ମଧ୍ୟ କୁଜଙ୍ଗ ପୋଲିସର ହାତ ଖାଲି। ଆଉ ଖୁଲମଖୁଲା ବୁଲୁଛନ୍ତି ଅଭିଯୁକ୍ତ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ବୋରିଖ ଗ୍ରାମର ଛବିନ୍ଦ୍ର ସେଠୀଙ୍କ ଘରେ କିଛି ସୁବର୍ଣ୍ଣ ବ୍ୟକ୍ତି ପଶି ମାରଧର କରିବା ସହ ଜାତିଆଣକୁ ନେଇ ଗାଳି କରିବା ଓ ଟଙ୍କା ସୁନା ଲୁଟି ନେଇଥିବାର ଅଭିଯୋଗ କୁଜଙ୍ଗ ଥାନାରେ ହୋଇଥିଲା। ମାତ୍ର ଏ ଅଭିଯୋଗ ସଂକ୍ରାନ୍ତରେ କୁଜଙ୍ଗ ପୋଲିସ କୌଣସି ପଦକ୍ଷେପ ନେଇନଥିଲା। ପରେ ଘଟଣାକୁ କୁଜଙ୍ଗ ପୋଲିସ ଅଣଦେଖା କରିବାରୁ ଅଭିଯୋଗ କରି ଉକ୍ତ ଦଳିତ ପରିବାର ଏସ୍ପିଙ୍କୁ ଭେଟିବା ପରେ ମଧ୍ୟ କେବଳ କେସ୍ଟିଏ ରୁଜୁ କରିଦେଇ ପୋଲିସ ନୀରବ ବସିବା ଓ ଅଭିଯୁକ୍ତମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ଅଭିଯୁକ୍ତମାନେ ଅଭିଯୋଗକାରୀଙ୍କୁ ବାରମ୍ବାର ଧମକ ଦେଉଥିବାର ଆଜି ପୁଣି ଏକ ଅଭିଯୋଗ କରି ଏସ୍ପିଙ୍କୁ ଭେଟି ଗୁହାରି କରିଛନ୍ତି ଉକ୍ତ ଅତ୍ୟାଚାରିତ ଦଳିତ ପରିବାର। ଏ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ ଉକ୍ତ ଦଳିତ ପରିବାର କେବେ ନ୍ୟାୟ ପାଉଛି।
ତେବେ ଆଜି ଯେଉଁ ଏସ୍ପିଙ୍କୁ ଆସିଲେ ଦେଖା କରିବା କ'ଣ?
ମୁଁ ଛବିନ୍ଦ୍ର ସେଠୀ ଆଉ ମୋ ସ୍ତ୍ରୀ, ମୁଁ ଆଉ ମୋ ପୁଅ, ଆମେ ଆଜି ଏସ୍ ପି ସାହେବଙ୍କୁ ଭେଟିବାକୁ ଆସିଥିଲୁ ଯେ ଆମ ଘର ଉପରେ ଯେଉଁ ଅତ୍ୟାଚାର ହେଇଛି, ଘର ଭାଙ୍ଗିଛନ୍ତି, ଘର ପୋଡ଼ିଛନ୍ତି, ଏଇ ବିଷୟରେ ସାର୍ଙ୍କୁ ଯେତେବେଳେ ଅବଗତ କରେଇଲୁ, ସାର୍ କହିଲେ ଯେ ତୁମେ ବ୍ୟସ୍ତ ହେବାର ନାହିଁ, ଆଉ ମୁଁ ସେ ଖବର ବୁଝିବି, ନିଶ୍ଚିନ୍ତ ତାଙ୍କୁ ଆରେଷ୍ଟ କରିବି, ଆଉ ତୁମେ ଆଉ ଆସିବ ନାହିଁ, ଏହା କହିଲେ।
ମୁଁ ପ୍ରମିଳା ସେଠୀ। ତାପରେ ରାତିରେ ଘରେ ପଶି ମରାଧରା କରି ସୁନା ଟଙ୍କା ଚୋରି କରି ନେଇଗଲେ। ଆମେ ଏସ୍ ପି ସାର୍ଙ୍କୁ ଦେଖା କରିଥିଲୁ। ଫେରି ଥାନା ସାର୍ ଫୋନ୍ କରିଥିଲେ, ଏସ୍ ପି ସାର୍ ଫୋନ୍ କରିଥିଲେ। ଥାନା ବାଲା ଆସି ଗାଡ଼ି ଖାଲି ବୁଲେଇକିରି ନେଇକିରି ଗଲେ, କିଛି ପ୍ରେସର ଦେଲେନି। କିଛି ପ୍ରେସର ନ ଦେବାରୁ ସେ ରାତିରେ ଥରେ ଆସିକି ଆମକୁ ଫୋନ୍ ନମ୍ବର ଦେଇଗଲେ। ଆମେ ଫୋନ୍ ଠିକ୍ ସମୟରେ ଆସାମୀ ଗାଁରେ ଥିଲାବେଳେ ଆମେ ଫୋନ୍ କଲାବେଳକୁ ସେମାନେ ଉଠାଉନାହାନ୍ତି। ତାପରେ ଫେର ଟେକା ପଥର ଫୋପାଡ଼ୁଛନ୍ତି, ତାପରେ ଧମକ ଦେଉଛନ୍ତି ଯେ ତୁମେ ଘରୁ ବାହାରିଲେ ତୁମକୁ ହାଣିବୁ।
ଆଜି ଏସ୍ପିଙ୍କ ପାଖକୁ କ'ଣ ପାଇଁ ଆସିଥିଲେ, କ'ଣ ଅଭିଯୋଗ?
ଆମେ ସେଇ ଅଭିଯୋଗ ସାର୍ଙ୍କୁ ଜଣେଇବାକୁ ଆସିଥିଲୁ। ସାର୍ କହିଲେ, ହଉ ତୁମେ ଯାଅ, ଆମେ ବୁଝିବୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମେଘା ଟିଭି।